ସାଙ୍ଗମାନେ, ଗୋଟେ ଗିନା ଅଟାରେ ମୁଁ ଆଜି ସୁନ୍ଦର ଗୋଟେ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ବିହାରର ଗୋଟେ ପ୍ରସିଦ୍ଧ ପିଠା ଆଉ ଫେଷ୍ଟିଭାଲ ପିଠା। ଛଟ୍ ପୂଜାରେ ତାଙ୍କର ଭୋଗ ହୁଏ ଆଉ ଏଇଟା ଗୋଟେ ଭୋଗ ରେସିପି, ଛଟ୍ ପୂଜାରେ ଭୋଗ ହୁଏ। ଆଉ ଆଜି ସାଙ୍ଗମାନେ, ମୁଁ ଆଜି ଗାଁ ଶୈଳୀରେ ଓଡ଼ିଆ ଷ୍ଟାଇଲରେ ବନେଇକି ଦେଖିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପିଠାଟି କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପିଠାଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି ଅଟା। ଦେଖିପାରୁଥିବେ, ଗୋଟେ ଗିନା ଅଟା ନେଇଛି, ଚିନି ନେଇଛି, ଏଇଠି ପାନ ମଧୁରୀ ନେଇଛି, ଆଉ ଏଇଠି ନଡ଼ିଆ କୋରା ନେଇଛି, ଆଉ ଏଇଠି ଆଲମଣ୍ଡ ଆଉ ଆମର ଯେଉଁଟା ବାଦାମ ଆଉ କାଜୁ ଆକୁ ଖଣ୍ଡ କରିକି ନେଇଛି। ସାଙ୍ଗମାନେ, ଆଜି ଏଇସବୁ ଜିନିଷକୁ ନେଇକି ଗୋଟେ ସୁନ୍ଦର ପିଠା ରେସିପି ପ୍ରସ୍ତୁତ କରିବା, ଯାହାକି ଆମର ଏଇଟା ଓଡ଼ିଆ ପିଠା ନୁହେଁ, ଏଇଟା ଆମର ଭୋଜପୁରୀ ବା ବିହାରୀ ଏମାନଙ୍କର ଗୋଟେ ରେସିପି। ସେଇଟା ପୁଣି ହେଉଛି ଆମର ଠେକୁଆ ପିଠା। ଛଟ୍ ପୂଜାରେ ଲାଗେ, ତାଙ୍କର ଗୋଟେ ପୂଜା ଅଛି, ସେଇଟା ହେଉଛି ଛଟ୍ ପୂଜା। ସେଇ ଛଟ୍ ପୂଜାରେ ଏଇ ଭୋଗ ରେସିପି ହେଇକି ଲାଗେ। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟି ବନେଇବା, ଠେକୁଆ ପିଠା। ଆଜିର ଏଇ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ଏଇଠି ମୁଁ ନେଇଯାଉଛି ଅଟାଟାକୁ ଗୋଟେ ଜାଗାରେ ନେଉଛି। ଆଉ ଆ ଦେହରେ ଟିକେ ଖାସ୍ତା କରିବା ପାଇଁ ମୁଁ ଏଇଠି ଦେଇଦେଉଛି ତେଲ। ଆଉ ଏଇଠି ଆମର ଯେଉଁ ରଖିଥିଲେ ପାନ ମଧୁରୀ, ସେଇଟାକୁ ଏବେ ଦେଇଦେବା। ଆଉ ଏଇଠି ଯେଉଁ ବାଦାମ ଆଉ କାଜୁଟାକୁ ଗୁଣ୍ଡ କରି ରଖିଥିଲେ, ସେଇଟା ବି ଏବେ ଦେଇଦେବା। ଆଉ ଏଠି ନଡ଼ିଆ କୋରା, ଏ ନଡ଼ିଆ କୋରା ଦେଇଦେବା। ଏଇଠି ଦେଇଦେଇଛି ନଡ଼ିଆ କୋରା। ଆଉ ସାଙ୍ଗମାନେ, ଏଇଠି ଚିନି ଦେଇଦେବା। ଆଉ ମୁଁ ଏଇଠି ଚିନିକି ବି ସବୁ ଛୋଟ ଦାନା ଚିନି ନେଇଛି, ଛୋଟ ଦାନା ଚିନିକି ଏବେ ସବୁ ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ ଚାଲନ୍ତୁ ଭଲ ଭାବେ ମିଶାଇଦେବା, କାହିଁକିନା ଏଟାକୁ ଆମେ ଯେତେ ଭଲ ଭାବେ ତେଲ ସହିତ ମିଶାଇବା ଆଉ ପିଠାଟା ଭଲ ଖାସ୍ତା ହେବ। ଯେହେତୁ ଗୋଟେ ମିଠା ରେସିପି, ସେଥିପାଇଁ ମୁଁ ଏଇଠି ଟିକେ ଲୁଣ ବି ଦେଇଦେଇଛି। ଦେଇକି ଆକୁ ଏବେ ଭଲ ଭାବେ ମିଶାଇଦେବା। ଏଇଠି ଦେଖନ୍ତୁ, ଆଉ ମୁଁ ଏଇଠି ଗୋଟେ ମୁଠା କରିକି ଦେଖାଉଛି। ଆଉ ଏମିତି ମୁଠା ହେଉଥିବ ଆଉ ତାହେଲେ ଭଲ ଖାସ୍ତା ହେବ। ଏଇଠି ଦେଖିପାରୁଥିବେ, ତାହେଲେ ଭଲ ଖାସ୍ତା ହେବ, ପିଠାଟା ପୁରା ମୁସମୁସିଆ ହେବ। ତାହେଲେ ଏଇଠି ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେବା। ଏଇଠି ଅଳ୍ପ ଅଳ୍ପ ପାଣି ଦେବା, ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ଚାଲନ୍ତୁ ଗୋଟେ ବଢ଼ିଆ ସେପ୍ ଦେଇକି ଆକୁ ବନେଇବା। ଆଉ ଏମିତି ଲମ୍ବାଳିଆ କରିନେବା ଆଉ ଏମିତି ପତ୍ର ଭଳି ବନେଇବା। ଦେଖିପାରୁଥିବେ, ଆଜିର ପିଠାଟି, ଏଇ ଠେକୁଆ ପିଠାଟି ଆମେ ଗୋଟେ ସେପ୍ ଦେଇକି ବନେଇବା। ଏଇଠି ଦେଖନ୍ତୁ, ଏମିତି ସେପ୍ ଦେଇକି ବନେଇବା। ଆଉ ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଆକୁ ଗୋଟେ ସେପ୍ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆକୁ ଗୋଟେ ସେପ୍ ଦେଇଦେବା ଆଉ ଭଲ ବି ଦେଖାଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପତ୍ର ଭଳି ପୁରା ଦେଖାହେଉଛି। ଆଉ ଏମିତି ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ାକୁ ଆମେ ବନେଇ ନେବା। ଏମିତି ଗୋଟେ ସୁନ୍ଦର ସେପ୍ ଦେଇକି ସବୁଗୁଡ଼ା ବନେଇ ନେବା। ଦେଖିପାରୁଥିବେ, ଏମିତି ସବୁଗୁଡ଼ା ଚାଲନ୍ତୁ ବନେଇବା ଏବେ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁଗୁଡ଼ା ମୁଁ ବନେଇ ଦେଇଛି, କେତେ ସୁନ୍ଦର ବନିଛି ଦେଖିପାରୁଥିବେ। ଆଉ ସବୁଗୁଡ଼ା ପୁରା ଏବେ ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ, ଆକୁ ଏବେ ଛାଣିବା।
ଏଇଠି ମୁଁ ବସେଇ ଦେଇଛି କଡ଼େଇ, ଆଉ କଡ଼େଇରେ ଦେଇଦେଇଛି ତେଲ। ଆଉ ଏବେ ଦେଖନ୍ତୁ, ତେଲ ବି ମୋର ଗରମ ହେଇ ଆସିଲାଣି। ଆଉ ଏଇଟା ଅଧିକ ଗରମ କରିବାନି, ନହେଲେ ପୋଡ଼ିଯିବ ପିଠାଟି, ଭିତରେ ସିଝିବନି। ଚାଲନ୍ତୁ ତାହେଲେ ଏବେ ଗୋଟେ ଗୋଟେ କରିକି ସବୁ ଠେକୁଆ ପିଠାକୁ ପକାଇବା ଆଉ ବନେଇବା। ଆଉ ଆକୁ ମୁଁ ଧିମି ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କାହିଁକିନା ହାଇ ଫ୍ଲେମ୍ କଲେ ପୋଡ଼ିଯିବ ପିଠା, ଭିତରୁ ସିଝିବନି। ସେଥିପାଇଁ ଆକୁ କମ୍ ଆଞ୍ଚରେ ମୁଁ ଭାଜିବି ଏବେ ପିଠାକୁ। ଏବେ ଚାଲନ୍ତୁ ଗୋଟେ ଗୋଟେ ନଉଟେଇ ଦେବା, କାହିଁକିନା ମୁଁ ଏଇ ଦୁଇଟା ପିଠା ଆଗେ ପକାଇ ଦେଇଥିଲି, ସେଥିପାଇଁ ସେଇଟା ଟିକେ ଜଲ୍ଦି ହେଇଯାଇଛି। ଆଉ ଏବେ ସବୁଗୁଡ଼ା ପିଠାକୁ ଏମିତି ଖଡ଼ିକା ସାହାଯ୍ୟରେ ନଉଟେଇ ନେବା ଆଉ ନଉଟେଇକି ହିଁ ବନେଇବା। ଆଉ ଏଥିରେ ଚଟୁ ଜଲ୍ଦି ମାରିବେନି, କାହିଁକିନା ପିଠାଟା ନରମ ଥାଏ। ଆଉ ଧୀରେ ଧୀରେ ଏମିତି ନଉଟେଇକି ପିଠାକୁ ଭଲ ଭାବେ ଆମେ ଦୁଇ ପଟକୁ ଭାଜି ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଦୁଇ ପଟ ମୋର ଭାଜି ହେଇକି ଲାଲ ହେଇଗଲାଣି। ଆଉ ଏମିତି କଲର୍ ଆସିଗଲେ ହିଁ ପିଠାଟିକୁ ଆମେ ଛାଣି ନେବା। ତାହେଲେ ଚାଲନ୍ତୁ, ଗୋଟେ ଭାରି ପିଠା ମୋର ହେଇଯାଇଛି। ଆଉ ସେଇ ଗୋଟେ ଭାରି ପିଠାକୁ ମୁଁ ଏବେ ଛାଣି ନେଉଛି ଆଉ ବାହାର କରିକି ଗୋଟେ ଜାଗାରେ ଆମେ ରଖିବା ଟିକେ ଥଣ୍ଡା କରିବା ପାଇଁ। ତାହେଲେ ଚାଲନ୍ତୁ ଏବେ କାଢ଼ି ନେବା। ଆଉ ଗୋଟେ ଭାରିର ପିଠା ବି ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ଦୁଇ ଭାରିରେ ମୋର ଏତିକି ପିଠା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଏଇ ଠେକୁଆ ପିଠାଟି କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ ଜଣେଇବେ ସାଙ୍ଗମାନେ। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଆଉ ତାର କଲର୍ଟା ବି କେତେ ବଢ଼ିଆ ହେଇଛି, ପିଠାଟା ବଢ଼ିଆ ସେ ହେଇଯାଇଛି। ଆଉ ତାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ମୁସମୁସିଆ ହେଇଛି ପିଠାଟା। ଆଉ ପିଠା ମୋର ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ଆଉ ଆଜିର ଏଇ ପିଠା ରେସିପି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କହିବେ, କାହିଁକିନା ଇଏ ତ ବିହାରର ପିଠା ରେସିପି। ସେଠି ଯେଉଁ ଛଟ୍ ପୂଜା ହୁଏ ମାଆଙ୍କର, ସେଇଥିରେ ଲାଗେ। ଦେଖିପାରୁଥିବେ, ଭିତରୁ ପୁରା କେତେ ବଢ଼ିଆ ମଜା ଜାଲି ହେଇକି ସିଝିଛି ଆଉ ଉପର ଲାଲ ହେଇଛି, ଯେହେତୁ ଆମେ ଚିନି ଦେଇଥିଲେ। ଆଉ ଗରମ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭିତରଟା କେତେ ସୁନ୍ଦର ପୁରା ସିଝି ଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ମୋର ପିଠା। ଆଉ ତାଙ୍କର ହେଇଠି ପୂଜାରେ ହିଁ ଏଇଟା ଭୋଗ ରେସିପି ହିସାବରେ ବ୍ୟବହାର ହୁଏ। ସାଙ୍ଗମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆଜିର ପିଠା ରେସିପିଟି। ଆଉ ଏଇଠି ମୋର ପୁରା ରେଡ଼ି ହେଇଗଲା ଆଉ ଠେକୁଆ ପିଠା। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ପିଠା ରେସିପି ପସନ୍ଦ ଆସିବ। ଆଉ ଏମିତି ଆପଣମାନେ ଘରେ ବି ବନେଇ ପାରିବେ ଆଉ ଖାଇପାରିବେ ପିଠା ରେସିପି।
ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ଭିଲେଜ୍ କୁକିଂ? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଲେଜ୍ କୁକିଂଟା ଆପଣଙ୍କୁ ପସନ୍ଦ ହେଇଥିବ। ତାହେଲେ ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।